ଭିଙ୍ଗାରପୁର କୁରାଙ୍ଗ ପ୍ରଧାନ ଗ୍ରାମ ଉନ୍ନୟନ ରାସ୍ତା ନିର୍ମାଣରେ ବିଳମ୍ବ ପ୍ରତିବାଦରେ ରାସ୍ତାରୋକ, ଉତ୍ତେଜନା। ବାଲିଅନ୍ତା ବ୍ଲକ ଅଧୀନ ଭିଙ୍ଗାରପୁର କୁରାଙ୍ଗ ପ୍ରଧାନ ଗ୍ରାମ ଉନ୍ନୟନ ବିଭାଗ ମୁଖ୍ୟ ରାସ୍ତା ଭିତ୍ତି ପ୍ରସ୍ତରକୁ ଏହା ମଧ୍ୟରେ 6 ମାସ ବିତିଗଲାଣି, ହେଲେ ରାସ୍ତା ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ରାସ୍ତା ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ଚରମ ଅବହେଳା ଯୋଗୁଁ ରାସ୍ତା ନିର୍ମାଣରେ ଚରମ ଅବହେଳା ହେଉଥିବା ଅଭିଯୋଗ ହେଉଛି। ଏହାର ପ୍ରତିବାଦରେ ଭିଙ୍ଗାରପୁର ପଞ୍ଚାୟତ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧିଛି। ଆଜି ଶତାଧିକ ମହିଳା ଓ ପୁରୁଷ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଗ୍ରାମ ପଞ୍ଚାୟତ ଅଫିସ ଗୋପୀନାଥ ମନ୍ଦିର ସଂଲଗ୍ନ ଭିତ୍ତି ପ୍ରସ୍ତର ନିକଟରେ ରାସ୍ତା ଅବରୋଧ କରିଥିଲେ। ପୂର୍ବାହ୍ନ 10ଟା ସମୟରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ହେଲେ ଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ଦେଖା ମିଳିନଥିଲା। ଗ୍ରାମ ଉନ୍ନୟନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାକୁ କେନ୍ଦ୍ର କରି ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଦୀର୍ଘ ସମୟ ଧରି ଅଟକି ରହିଥିଲା। ଲୋକେ ଯାତାୟାତ କ୍ଷେତ୍ରରେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅପରପକ୍ଷରେ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ବିବାଦ ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଆଗେଇ ପାରୁନଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖବର ପାଇ ବାଲିଅନ୍ତା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଅନୁସାରେ, ଗତ ଜୁନ୍ ମାସରେ ଭିଙ୍ଗାରପୁର କୁରାଙ୍ଗ ରାସ୍ତାର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନବକିଶୋର ମଲ୍ଲିକ, ଭିଙ୍ଗାରପୁର ସରପଞ୍ଚ ହୃଷିକେଶ ବେହେରା, ଜିଲ୍ଲା ପରିଷଦ ସଭ୍ୟ ମଙ୍ଗରାଜ ବେହେରା, ସମିତି ସଭ୍ୟ ଗଗନ ବିହାରୀ ସାହୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗୋପୀନାଥ ମନ୍ଦିରଠାରୁ ପ୍ରାଚୀ ବ୍ରିଜ ପର୍ଯ୍ୟନ୍ତ 3 କିଲୋମିଟର ବିଶିଷ୍ଟ ଉକ୍ତ ରାସ୍ତା ନବୀକରଣ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିରେ ଉଭୟ ପାର୍ଶ୍ୱର ରାସ୍ତା 2.5 ଫୁଟ ଲେଖାଏଁ ପେଭର ବ୍ରିକ୍ ପକାଯିବ। ମଝିରେ 10 ଫୁଟ ରାସ୍ତାର କଂକ୍ରିଟ ଉପରେ ପେଭର ବ୍ରିକ୍ ପକାଯିବ। ହେଲେ ଠିକାଦାର ଉଭୟ ପାର୍ଶ୍ୱ ରାସ୍ତା ଜେସିବି ଲଗାଇ ତାଡ଼ି ଦେଇଛି। ଉଭୟ ପାର୍ଶ୍ୱ ରାସ୍ତାରେ ଗର୍ତ୍ତ ଯୋଗୁଁ ଗାଡ଼ି ମଟର ଚଳାଚଳରେ ବଡ଼ ଅସୁବିଧା ହେଉଛି। ଫଳରେ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ପରସ୍ପରକୁ ଅତିକ୍ରମ କରିବା ବେଳେ ବାଇକ୍, ସାଇକେଲ ଆରୋହୀ, ପଥଚାରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଆଜି ସ୍ଥାନୀୟ ଅଞ୍ଚଳରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ଲୋକେ ରାସ୍ତା ଅବରୋଧ କରି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଥିଲେ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜି ଯୋଉ ରୋଡ ଯୋଉ ଜାଳିକି ବନ୍ଦ କରିଛନ୍ତି, ଏର ବନ୍ଦ କରିବାର କାରଣ କ'ଣ ଟିକେ କହିବେ କି?
ଏ ରାସ୍ତା ତ ଖୋଳିଲ, କାମ କାହିଁ ହେଲା ନାହିଁ? ଇଏ ଗୋଡ଼ ଆଣ୍ଠୁ ଭାଙ୍ଗିକି ଔଷଧ ମୁଁ ଆଣିଛି। ଅତି ଶୀଘ୍ର କାମ କର। କାହିଁକି?
ଆଜ୍ଞା, 6 ମାସ ହେଲା ଖୋଳା ହେଇଛି।
ହାଁ?
ତାଙ୍କ ବିଡିଓ, ଏମଏଲଏ, ଏମପି ତାଙ୍କ ଭିତରେ କ'ଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ଆମ ରାସ୍ତା ଖୋଳା ହେଲା କାହିଁକି? ଏମଏଲଏ ଏଟା ଶୀଘ୍ର କରିବା କଥା ନା।
ହେଇଛି।
ତାଙ୍କ ଏରିଆ ସେ ବୁଝିବା, ତାଙ୍କ ଭଲ ମନ୍ଦ ସେ ବୁଝିବା କଥା।
ମଦ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ
ବାଲି ବି ଏଇ ରାସ୍ତାରେ ବାଲି ବି ନଉଛନ୍ତି।
ଏ ମଦ ଚଳିବ ନାହିଁ,
ଲୋକ ଚାଲିକି ଯିବା।
Bureau report.